ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ଗର୍ଜି ଉଠିଲେଣି ଲୋକମାନେ। 3000 ଟଙ୍କା ଭତ୍ତା ପାଇଁ ଏବେ ରଡ଼ି କରୁଛନ୍ତି ନୂଆପଡ଼ାବାସୀ। ବିଜେଡ଼ି, କଂଗ୍ରେସ ସେମାନଙ୍କ ମାରାଥନ୍ ପ୍ରଚାର ଜାରି ରଖିଛନ୍ତି। ବିଜେପି ସରକାରଙ୍କର ଦୁର୍ବଳତା 3000 ଟଙ୍କା ଭତ୍ତା। ପ୍ରତିଶ୍ରୁତି ରକ୍ଷା ନ କଲେ ସରକାରକୁ ଭୋଟ ଦେବେନି ନୂଆପଡ଼ାବାସୀ। ନୂଆପଡ଼ାବାସୀ ଚେତାବନୀ ଦେଲେଣି, ଯଦି ଆମକୁ ଭୋଟ ପୂର୍ବ 3000 ଟଙ୍କା ଭତ୍ତା ନ ମିଳେ, ତାହେଲେ ଆମେ ନବୀନ ବାବୁଙ୍କୁ ଭୋଟ ଦେବୁ। ତେଣୁ ଏହି ପରିସ୍ଥିତିରେ କ'ଣ ରହିଛି ମାନ୍ୟବର ଆଇନ ମନ୍ତ୍ରୀଙ୍କର ସୂଚନା, କ'ଣ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ, କ'ଣ ରହିଛି ସରକାରଙ୍କର ପ୍ରସ୍ତୁତି, କ'ଣ ସରକାର ସତରେ ନୂଆପଡ଼ା ପୂର୍ବ ନିର୍ବାଚନ ପୂର୍ବରୁ 3000 ଟଙ୍କା ଭତ୍ତା ଘୋଷଣା କରିବେ ନା ସରକାରଙ୍କୁ ପରାଜୟର ମୁଖ ଦେଖିବାକୁ ପଡ଼ିବ? କ'ଣ ରହିଛି ଖବର? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା ଆପଣମାନେ ଜାଣିଥିବେ, ବିଜେପି ଓଡ଼ିଶା ସରକାର ଓଡ଼ିଶାରେ ପ୍ରଥମ ଥର ପାଇଁ, ଦୀର୍ଘ 24 ବର୍ଷର ସରକାର ପରେ ପ୍ରଥମ ଥର ପାଇଁ ବିଜେପି ସରକାର ମୁଣ୍ଡି ମାରିଛି। 24 ବର୍ଷର ନବୀନ ସରକାରକୁ ମୂଳୋତ୍ପାଟନ କରି ପ୍ରଥମ ଥର ପାଇଁ ବିଜେପି ସରକାର ଓଡ଼ିଶାରେ ସରକାର ଗଠନ କରିଛି। କ'ଣ ପାଇଁ ସରକାର ଗଠନ କରିଛି ନା, ସେ ଦୁଇଟି ଲୋଭନୀୟ ପ୍ରୋଜେକ୍ଟ, ଲୋକମାନଙ୍କୁ ଆକର୍ଷଣୀୟ ପ୍ରୋଜେକ୍ଟ ଦେଇଥିଲେ। ପ୍ରଥମ ପ୍ରୋଜେକ୍ଟ କ'ଣ ଥିଲା? ଯାହା ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ବାରମ୍ବାର ଓଡ଼ିଶାକୁ ଆସି ଲୋକମାନଙ୍କୁ ଏହି ଆକର୍ଷଣୀୟ ପ୍ରୋଜେକ୍ଟ ଦ୍ୱାରା ଲୋକମାନଙ୍କୁ ଆକର୍ଷିତ କରିଥିଲେ। ପ୍ରଥମ ପ୍ରୋଜେକ୍ଟ ଥିଲା କ'ଣ ନା, ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ। ଦ୍ୱିତୀୟ ପ୍ରୋଜେକ୍ଟ ଥିଲା କ'ଣ ନା, ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି ନବୀନ ସରକାରଙ୍କ ସମୟରେ, ସେମାନଙ୍କୁ ସମସ୍ତ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ସମସ୍ତ ଲୋକମାନଙ୍କୁ ଆମେ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ। କିନ୍ତୁ ସରକାରକୁ ଆସିଲା ପରେ ସରକାର ନିଜର ମତ ବଦଳାଇ ଦେଇଛନ୍ତି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଲେ, କେଉଁଠି ଆମେ କହିଥିଲୁ 300 ୟୁନିଟ୍ ବିଜୁଳି ମାଗଣା ଦେବେ ବୋଲି? ତେଣୁ ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଇ ବର୍ତ୍ତମାନ ଲୋକମାନଙ୍କୁ ଗୁମରାହ କରିବା କେତେ ଭାରି ପଡ଼ିବ ନୂଆପଡ଼ା ଉପନିର୍ବାଚନ, ଆପଣମାନେ ଜାଣିପାରୁଥିବେ। ସରକାର କହିଥିଲେ ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ, କିନ୍ତୁ କେବଳ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳାଙ୍କୁ 50,000 ଟଙ୍କା ଦେଇ 60ରୁ ଅଧିକ ଲୋକମାନଙ୍କୁ କହିଲେ ସେମାନେ ଭତ୍ତା ପାଉଛନ୍ତି, ସେମାନେ ସୁଭଦ୍ରା ଯୋଜନା ସାମିଲ ହେବେ ନାହିଁ। କେଉଁଠି କହିଥିଲେ ଯେ ଭତ୍ତା ହିତାଧିକାରୀମାନଙ୍କୁ ଦିଆଯିବନି? କହିଥିଲେ ସବୁ ମହିଳାଙ୍କୁ। ଇଏ ଗୋଟିଏ କଥା। ଦ୍ୱିତୀୟରେ ସରକାର କହିଥିଲେ ଯେତେ ସାମାଜିକ ସୁରକ୍ଷା ଯୋଜନାରେ ଯେତେ ଭତ୍ତା ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ ଆମେ ସରକାରକୁ ଆସିବା ମାତ୍ରେ 3000 ଟଙ୍କା ଦେଇଦେବୁ। କିନ୍ତୁ ସରକାରକୁ ଆସିବା ପରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଦେଇ ଦେଇ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କେବଳ 1000 ଟଙ୍କାରେ ସୀମିତ ରଖିଲେ। ଯାହାଫଳରେ ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଲା, ସାରା ରାଜ୍ୟରେ ଆନ୍ଦୋଳନ ସୃଷ୍ଟି ହେଲା। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ରାଜ୍ୟ ସ୍ତରରେ ଲୋକମାନେ ଯାଇକି ରାଜରାସ୍ତାରେ ଆନ୍ଦୋଳନ କଲେ, ବିଧାନସଭା ଘେରାଉ କଲେ। ଦୁଇ ଦୁଇ ଥର ବିଧାନସଭା ଘେରାଉ ପରେ ମାନ୍ୟବର ଆଇନ ମନ୍ତ୍ରୀ ବା ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ, ଯେ ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ ସେ ବରିଷ୍ଠ ନାଗରିକମାନଙ୍କ ପ୍ରତି ଏତେ ସଚେତନ, ସେ କହିଥିଲେ କି ଆମେ ଅଳ୍ପ ଦିନ ମଧ୍ୟରେ ଏ ଯେଉଁ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେଇଦେବୁ ଏକ ବଜେଟ୍ ଉପସ୍ଥାପନ କରିକି। ଏହା ଭିତରେ ବିଜେପି ସରକାରର 14 ମାସ ବିତିଗଲାଣି, 500 ଦିନ ପୂର୍ତ୍ତି କଲେଣି, 21 ଗୋଟି ପ୍ରତିଶ୍ରୁତିରୁ 11 ଗୋଟି ପ୍ରତିଶ୍ରୁତି ପାଳନ କରିଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରତିଶ୍ରୁତି କ'ଣ ନା, ଆମେ 3000 ଟଙ୍କା ଭତ୍ତା ଦେଇନାହାନ୍ତି। କହୁଛନ୍ତି ଆମେ ସବୁ ପ୍ରତିଶ୍ରୁତି ପାଳନ କରିଦେଇଛୁ ଅକ୍ଷରେ ଅକ୍ଷରେ, କିନ୍ତୁ ମୁଖ୍ୟ କଥା 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେଇନାହାନ୍ତି। ଏହା ଭିତରେ ଆଇନ ମନ୍ତ୍ରୀ ତିନି ତିନି ଥର କହିସାରିଲେଣି, ଆମେ ଅଳ୍ପ ଦିନ ମଧ୍ୟରେ ଏଇ ଚଳିତ ଆର୍ଥିକ ବର୍ଷରେ ଦେଇଦେବୁ। କିନ୍ତୁ ଯେଉଁ 80 ବର୍ଷରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ମିଳୁଛି, ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ ପରି ସମସ୍ତଙ୍କୁ ସମାନ ଭାବରେ ମିଳୁନାହିଁ। ଏବେ ବି ଅନେକ 93 ବର୍ଷୀୟ ଲୋକ, ଏବେ ବି ଅନେକ 85 ବର୍ଷୀୟ ବୃଦ୍ଧା ଲୋକମାନେ ଅଛନ୍ତି, ଯେଉଁମାନେ 3500 ଟଙ୍କା ଭତ୍ତା ସେମାନଙ୍କୁ ମିଳୁନାହିଁ। ଏମାନେ ଏବଂ ସେମାନେ ଆଶ୍ଚର୍ଯ୍ୟ ହେବେ ଆପଣ, ଯାଜପୁରର 163 ଜଣ ଭତ୍ତା ହିତାଧିକାରୀ ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ସେମାନଙ୍କୁ 4 ବର୍ଷର ବକେୟା ସହିତ ତାଙ୍କ ଭତ୍ତା ପ୍ରଦାନ କରିବା ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ଅପଡ଼େଟ୍। ଏହି ପରିସ୍ଥିତିରେ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ, ବିଜେଡ଼ି କଂଗ୍ରେସ ତାଙ୍କର ମୁଦ୍ଦା ପ୍ରଥମ ମୁଦ୍ଦା ହେଉଛି, ସରକାର ଦେଇଥିବା ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି 3000 ଟଙ୍କା ଭତ୍ତା କେବେ ପାଳନ କରିବେ? ସରକାର କହୁଛନ୍ତି, ଆମେ ଯେତେବେଳେ ଆମର ଆଚରଣ ବିଧି ଉଠିବ, ତାପରେ ଆମେ 3000 ଟଙ୍କା ଦେଇଦେବୁ। କିନ୍ତୁ ସରକାରଙ୍କୁ ନିବେଦନ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଉଛି, ଆପଣ ଯଦି ଭୋଟ ପୂର୍ବରୁ ତାରିଖ ଘୋଷଣା କରିଦେବେ 3000 ଟଙ୍କା ଭତ୍ତା କେବେ ମିଳିବ, ଲୋକମାନେ ନିଶ୍ଚିତ, ଲୋକମାନେ ଆପଣଙ୍କର ଯେଉଁ ନୂଆପଡ଼ା ଉପନିର୍ବାଚନରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବ ଏବଂ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ମଧ୍ୟ ଲୋକଙ୍କର ଆସ୍ଥାଭାଜନ ହେବ। କାହିଁକି ନା ଯାହା ପ୍ରତିଶ୍ରୁତି ଦେଉଛନ୍ତି ଖୁବ୍ ଶୀଘ୍ର ପାଳନ କରାଯିବ। ଅଳ୍ପ ଦିନ ମଧ୍ୟରେ କୌଣସି ନିର୍ଦ୍ଦିଷ୍ଟ ତାରିଖ ନ ଘୋଷଣା କଲେ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। କିଛି ଲୋକ କହୁଛନ୍ତି ଏ ଧୋକାବାଜ ସରକାର, ଏଭଳି କହି କହି ପଞ୍ଚାୟତ ଇଲେକ୍ସନ୍ 5 ବର୍ଷ ଗଡ଼େଇ ଦେବ ଏବଂ ଭତ୍ତା ଆମକୁ ଦେବ ନାହିଁ। ତେଣୁ ଏହା ନକରି ତୁରନ୍ତ ସେମାନଙ୍କର ଆସ୍ଥାଭାଜନ ହୁଅନ୍ତୁ। କାହିଁକିନା ପୂର୍ବ ସରକାର ସମୟରେ ଯେତେବେଳେ ଭତ୍ତା ମିଳୁଥିଲା, ଲୋକମାନଙ୍କୁ ସମସ୍ତଙ୍କୁ ସମାନ ଭାବରେ ମିଳୁଥିଲା। ଯଦି 500 ଟଙ୍କା ବଢ଼ୁଥିଲା ତ ସମସ୍ତଙ୍କୁ 500 ଟଙ୍କା ଦିଆଯାଉଥିଲା। ଯଦି 100 ଟଙ୍କା ବଢ଼ୁଥିଲା, ସମସ୍ତଙ୍କୁ 100 ଟଙ୍କା ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ପାତର ଅନ୍ତର ନୀତି କରିଛି, ଯାହାଫଳରେ ଲୋକମାନଙ୍କ ମନରେ ଏକ ଅବିଶ୍ୱାସ ଭାବ ଜାଗ୍ରତ ହେଇଛି, ଯାହାର ଫଳାଫଳ ଆସନ୍ତା ନୂଆପଡ଼ା ଉପନିର୍ବାଚନରେ ଲୋକମାନେ ଦେବେ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଲୋକମାନେ ସଚେତନ ହେଇଗଲେଣି। ତେଣୁ ଏଭଳି ଭୁଲ କାମରୁ ଦୂରେଇ ରୁହନ୍ତି ଏବଂ ଯଥାଶୀଘ୍ର ନିଜର ଯେଉଁ ପ୍ରତିଶ୍ରୁତି ରଖିଥିଲେ ସଂକଳ୍ପ ପତ୍ରରେ, ଯାହା ଆପଣଙ୍କ ତରଫରୁ ଦିଆଯାଇଥିଲା, କୌଣସି ଲୋକ ଦେଇନଥିଲେ କି ଆମେମାନେ କହିନଥିଲୁ, ଆପଣ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି କି ଆମେ ସରକାରକୁ ଆସିବା ମାତ୍ରେ ଆମେ 3000 ଟଙ୍କା ଭତ୍ତା ଦେବୁ। ତେଣୁ ତୁରନ୍ତ ତାହାକୁ ପାଳନ କରନ୍ତୁ, ଯାହାଫଳରେ ଲୋକଙ୍କର ଯେଉଁ ସନ୍ଦେହ ଅଛି କି ସରକାର ଧୋକାବାଜ ସରକାର, ଆମକୁ ନଦେଲେ ଆମେ ତାଙ୍କୁ ଭୋଟ ଦେବୁନି, ଏହା କ'ଣ ଫଳାଫଳ ରହୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏକ ଯେଉଁ କହନ୍ତି ନିଶ୍ଚିତ ଭାବରେ ଗୋଟେ ଏ ଯେଉଁ ଫଳାଫଳ ଆସିବ, ନୂଆପଡ଼ା ଉପନିର୍ବାଚନ ଯେଉଁ ଫଳାଫଳ ଆସିବ, ନିଶ୍ଚିତ ଭାବରେ ସବୁ ଲୋକଙ୍କୁ ଚକିତ କରିଦେବ। କାହିଁକି ନା ଏହି ଫଳାଫଳ ହେଉଛି ବର୍ତ୍ତମାନ ବିଜେପି ସରକାରଙ୍କ ସଫଳତାକୁ ନେଇକି। ବିଜେପି ସରକାର ନିଜେ ଡିଣ୍ଡିମ ପିଟୁଛି କି ଆମେ 500 ଦିନରେ ଏତିକି କାମ କରିଦେଇଛୁ, କିନ୍ତୁ ଲୋକମାନେ କହୁଛନ୍ତି କିଛି କାମ କରିନାହାନ୍ତି, ଖାଲି ବାହ୍ୟ ଆଡ଼ମ୍ବର, ଲଘୁକ୍ରିୟା ଏବଂ ଶ୍ରୀମନ୍ଦିର ଖୋଲିଲୁ, ରତ୍ନଭଣ୍ଡାର ଖୋଲିଲୁ, କିନ୍ତୁ ମୁଖ୍ୟ ଯେଉଁ ସଂକଳ୍ପ ପତ୍ରରେ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଅକ୍ଷର ଅକ୍ଷରେ ପାଳନ କରିନାହାନ୍ତି। ସେଗୁଡ଼ିକ ଯଦି ଅକ୍ଷର ଅକ୍ଷରେ ପାଳନ କରିକି ଅନ୍ୟ କାର୍ଯ୍ୟ କରିଥାନ୍ତେ, ତେଣୁ ଲୋକମାନେ ଆଜି ସେମାନଙ୍କ ବିରୁଦ୍ଧରେ ବିଷୋଦଗାର କରିବାକୁ ସୁଯୋଗ ନଥାନ୍ତା। ତେଣୁ ବର୍ତ୍ତମାନ ପରିସ୍ଥିତି ହେଉଛି, ଲୋକମାନଙ୍କୁ କିଭଳି ଭାବରେ ତାଙ୍କର ସାମାଜିକ ସୁରକ୍ଷାର ଅଧିକାର ମିଳିବ। ଅନ୍ୟ ରାଜ୍ୟମାନଙ୍କରେ ତେଲେଙ୍ଗାନାରେ 6000 ଟଙ୍କା, କେରଳରେ 6000 ଟଙ୍କା, ମଧ୍ୟପ୍ରଦେଶରେ 4000, 5000, 6000 କହି ତିନୋଟି ସ୍ଲାବରେ ଭତ୍ତା ମିଳୁଅଛି। ତେଣୁ ଲୋକମାନଙ୍କୁ ସେମାନଙ୍କର ଅଧିକାର କିଭଳି ଭାବରେ ଖୁବ୍ ଜଲ୍ଦି, ଖୁବ୍ ଜଲ୍ଦି, ମାନେ ନଭେମ୍ବର 10 ତାରିଖ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାରିଖ ଘୋଷଣା କରିଦିଅନ୍ତି, ନିଶ୍ଚିତ ଭାବରେ ଏହା ଏକ ମାନେ ଆପଣ ଯେବେ ବି ହେଲେ ତ 3000 ଟଙ୍କା ଭତ୍ତା ଲୋକଙ୍କୁ ଦେବେ ନା। ତେଣୁ ଏବେଠୁ କାହିଁକି ଯଦି ଘୋଷଣା ନ କରୁ, ଯଦି ଏବେଠୁ ଘୋଷଣା କରିଦିଅନ୍ତି, ଆପଣଙ୍କ ଦୁଇ ଗୋଟି ନିର୍ବାଚନ ନିଶ୍ଚିତ ଭାବରେ ସଫଳତା ଲାଭ କରିବ। କାହିଁକିନା ବରିଷ୍ଠ ନାଗରିକମାନଙ୍କ ଆଶୀର୍ବାଦରେ ଆପଣ ନିଶ୍ଚିତ ଭାବରେ ସଫଳ ହୋଇକି ଆସିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଉଛି, ତୁରନ୍ତ ଏଇ ଆମର ନୂଆପଡ଼ା ଉପନିର୍ବାଚନ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଆପଣ ତାରିଖ ଘୋଷଣା କରିଦିଅନ୍ତୁ ଏବଂ ଯେତେବେଳେ ଆମର ଆଚରଣ ବିଧି ଉଠିବ, ଆପଣ ନିଶ୍ଚିତ ଭାବରେ ଭତ୍ତା ଦେଇ ଘୋଷଣା କରିବେ। ତେଣୁ ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।